ଯେହେତୁ କଟକର ଇଏ ହେଉଛି ଚୌଧୁରୀ ବଜାର ହେଉଛି ଲୁଗା ଦୋକାନର ହବ୍, ପାଖାପାଖି ସମସ୍ତ ଦୋକାନରେ ଲୁଗା ହିଁ କେବଳ ଉପଲବ୍ଧି ଥାଏ, ଅଧିକାଂଶ ଦୋକାନରେ ଲୁଗା ଦୋକାନ ହିଁ ଥାଏ। ତେଣୁକରି ବର୍ତ୍ତମାନ ସମୟରେ ଯେହେତୁ ଦୋକାନ ଗୁଡ଼ିକ ପାଖକୁ ପାଖ ଲାଗିକି ରହିଛି, ଲୁଗା ଦୋକାନ ରହିଛି, ତେଣୁକରି ନିଆଁକୁ କିଭଳି ଆୟତ୍ତ କରାଯିବ, ପ୍ରାଥମିକ ଅବସ୍ଥାରେ ଅନ୍ୟ କୌଣସି ଦୋକାନକୁ କିଭଳି ନ ବ୍ୟାପିବ ସେଥିପାଇଁ ଚେଷ୍ଟା କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ବଡ଼ କଥା ହେଉଛି ବର୍ତ୍ତମାନ ହାଇଡ୍ରୋଲିକ୍ ମେସିନ୍ ଅର୍ଥାତ୍ ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଉପରୁ କିଭଳି ଭାବେ ପାଣି ସ୍ପ୍ରେ କରାଯାଇପାରିବ ଏବଂ ନିଆଁକୁ ଆୟତ୍ତ କରାଯାଇପାରିବ ସେଥିପାଇଁ ଚେଷ୍ଟା କରାଯାଉଛି। ଦେଖୁଛନ୍ତି ଆପଣ, ହାଇଡ୍ରୋଲିକ୍ ମେସିନ୍ରେ ବର୍ତ୍ତମାନ ସମୟରେ ଫାୟାର ଟିମ୍ର ଅଫିସର ମାନେ ସେମାନେ ଉପରେ ରହିକି ହାଇଡ୍ରୋଲିକ୍ ମେସିନ୍ରେ ରହିକି ବର୍ତ୍ତମାନ ସେମାନେ ପାଣି ସ୍ପ୍ରେ କରିବା ପାଇଁ ଚେଷ୍ଟା କରିବେ ବା ଉଦ୍ୟମ କରିବେ ଏବଂ ସିଧାସଳଖ ପାଣି ଯେତେବେଳେ ନିଆଁକୁ ସ୍ପର୍ଶ କରିବ ହୁଏତ ନିଆଁ ଆୟତ୍ତ ହେବାକୁ ବା ଚେଷ୍ଟା ନିଆଁ ଆୟତ୍ତକୁ ଆସିବ, ସେଥିପାଇଁ ଚେଷ୍ଟା କରାଯାଉଛି। ଏବଂ ଯେହେତୁ ଇଏ ହେଉଛି ଚୌଧୁରୀ ବଜାର ଲୁଗା ଦୋକାନର ହବ୍ ରହିଛି ଏବଂ ଉପରେ ମଧ୍ୟ ବ୍ୟାଙ୍କ ରହିଛି, ହୁଏତ ନିଆଁ ଅଧିକ ବ୍ୟାପିବାର ଆଶଙ୍କା କରାଯାଉଛି। ତେଣୁକରି ଏଇ ଦ୍ୱିତୀୟ ମହଲାରେ କିଭଳି ଭାବେ ନିଆଁକୁ ଆୟତ୍ତ କରାଯାଇପାରିବ ସେଥିପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। ହାଇଡ୍ରୋଲିକ୍ ମେସିନ୍ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟ କରିବା ପାଇଁ ବର୍ତ୍ତମାନ ସମୟରେ ଉଦ୍ୟମ ବା ଚେଷ୍ଟା ଜାରି ରଖୁଛନ୍ତି। ବର୍ତ୍ତମାନ ସମୟରେ ସିଧାସଳଖ ଯେଉଁ ଅଗ୍ନିକାଣ୍ଡ ହେଉଛି ବା ଯେଉଁ ବର୍ତ୍ତମାନ ସମୟରେ ନିଆଁ ବ୍ୟାପୁଛି ସେହି ସ୍ଥାନକୁ ହିଁ ପାଣି ସ୍ପ୍ରେ କରାଗଲେ ତୁରନ୍ତ ନିଆଁ ଲିଭିବ। ତେଣୁକରି ବର୍ତ୍ତମାନ ସମୟରେ ହାଇଡ୍ରୋଲିକ୍ ମେସିନ୍ରେ ହିଁ ନିଆଁ ଲିଭା କାର୍ଯ୍ୟ କରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ବଡ଼ କଥା ହେଉଛି, ଯଦିଓ ଧୂଆଁର ଆସ୍ତରଣ ଯଦିଓ କିଛି ପରିମାଣରେ କମିଛି, ତେଣୁକରି ଅନୁମାନ କରାଯାଉଛି ହୁଏତ ଧୀରେ ଧୀରେ ନିଆଁ ଆୟତ୍ତକୁ ଆସିବ ଏବଂ ତୁରନ୍ତ ନିଆଁକୁ କିଭଳି ଭାବେ ଲିଭାଯାଇପାରିବ ସେଥିପାଇଁ ଚେଷ୍ଟା କରାଯାଉଛି। ଏବଂ ବଡ଼ କଥା ହେଉଛି, ପାଖରେ ସାଇଡ଼୍ରେ ମଧ୍ୟ ବାଟାର ଚପଲ ଦୋକାନ ରହିଛି, ଚମଡ଼ା ଦୋକାନ ରହିଛି। ତେଣୁକରି ନିଆଁ କିଭଳି ଭାବେ ବାଟା ଦୋକାନକୁ ଅର୍ଥାତ୍ ଚମଡ଼ା ଦୋକାନକୁ କିଭଳି ଭାବେ ନିଆଁ ନ ବ୍ୟାପିବ ସେଥିପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଏହି ଲୁଗା ଦୋକାନରେ କିଭଳି ଭାବେ ନିଆଁକୁ ଆୟତ୍ତ କରାଯାଇପାରିବ ସେଥିପାଇଁ ଅଗ୍ନିଶମ ଟିମ୍ ବର୍ତ୍ତମାନ ସମୟରେ ଉଦ୍ୟମ ଜାରି ରଖିଛି। ତିନିଟି ଅଗ୍ନିଶମ ଟିମ୍ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଇଏ ଜାଗା ବା ଇଏ ଘଟଣାସ୍ଥଳ ହେଉଛି ଚୌଧୁରୀ ବଜାରର, ଇଏ ହେଉଛି ଲୁଗା ଦୋକାନ। ଯେହେତୁ ଦୋକାନ ଗୁଡ଼ିକ ପାଖାପାଖି ଲାଗିକି ରହିଛି, ତେଣୁକରି ନିଆଁକୁ କିଭଳି ଭାବେ ପ୍ରାଥମିକ ଅବସ୍ଥାରେ କିଭଳି ନିଆଁକୁ ଆୟତ୍ତ କରାଯାଇପାରିବ ସେଥିପାଇଁ ଚେଷ୍ଟା କରାଯାଉଛି। ତେଣୁକରି ବଡ଼ କଥା ହେଉଛି, ନିଆଁ ଲାଗିବା ସମୟରେ ହିଁ ଯଦି ଫାୟାର ଏକ୍ସଟିଙ୍ଗୁଇସର ଦୋକାନରେ ଉପଲବ୍ଧ ଥାନ୍ତା ହୁଏତ ନିଆଁକୁ ପ୍ରାଥମିକ ଅବସ୍ଥାରେ ଆୟତ୍ତ କରାଯାଇ ପାରିଥାନ୍ତା। କିନ୍ତୁ ଦୋକାନରେ ଫାୟାର ଏକ୍ସଟିଙ୍ଗୁଇସର ଥିଲା କି ନାହିଁ, ଅଗ୍ନିଶମ ନିରାପତ୍ତା ସେମାନେ ଗ୍ରହଣ କରିଥିଲେ କି ନାହିଁ ତାହା ତ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଯାହା ସ୍ଥାନୀୟ ଲୋକ ମଧ୍ୟ କହୁଛନ୍ତି ଯେ ପ୍ରତି ଦୋକାନରେ ମଧ୍ୟ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଉପଲବ୍ଧ ରଖିବା କଥା ଏବଂ ଯେହେତୁ ସେ ଦୋକାନରେ ଫାୟାର ଏକ୍ସଟିଙ୍ଗୁଇସର ଥିଲା କି ନାହିଁ ବା ସେମାନେ ଯଦି ଥିଲା ସେମାନେ ବ୍ୟବହାର କରିପାରିଥିଲେ କି ନାହିଁ ତାହା ବର୍ତ୍ତମାନ ସମୟରେ ତଦନ୍ତରୁ ସ୍ପଷ୍ଟ ଜଣାପଡ଼ିବ। ତେଣୁ ବର୍ତ୍ତମାନ ସମୟରେ କିଭଳି ହାଇଡ୍ରୋଲିକ୍ ମେସିନ୍ ଦ୍ୱାରା କିଭଳି ନିଆଁକୁ ଆୟତ୍ତ କରାଯାଇପାରିବ ସେଥିପାଇଁ ପ୍ରାଥମିକ ଅବସ୍ଥାରେ ଚେଷ୍ଟା କରାଯାଉଛି।
ଅର୍ଥାৎ ଶକ୍ତି, ପ୍ରଥମେ ତଳ ମହଲାରେ ନିଆଁ ଲାଗି ତାପରେ ଉପର ମହଲାକୁ ବ୍ୟାପିଥିବା କଥା କୁହାଯାଉଛି।
ତେବେ ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିବା ଗୋଟିଏ ବଡ଼ ଚ୍ୟାଲେଞ୍ଜ।
ତଳ ମହଲାରେ ସେଇ ଲୁଗା ଦୋକାନ ଥିଲା ନା ଆଉ କିଛି ଥିଲା? ଏବଂ ଯେଉଁ ବ୍ୟାଙ୍କ କଥା କୁହାଯାଉଛି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଏଇ ବିଲ୍ଡିଂର ଉପର ଫ୍ଲୋରରେ ଅଛି ନା ସାଇଡ୍ ବିଲ୍ଡିଂରେ?
ଦେଖନ୍ତୁ, ଯାହା ଆପଣ କହୁଛନ୍ତି, ଯେହେତୁ ଇଏ ଗୋଟେ ଲୁଗା ଦୋକାନ ରହିଛି, ଅର୍ଥାତ୍ କପଡ଼ା ଲୁଗା ଦୋକାନ ରହିଛି, ଦହନଶୀଳ ପଦାର୍ଥ ରହିଛି, ତେଣୁକରି ନିଆଁ ଅଧିକ ମାତ୍ରାରେ ବ୍ୟାପିବାର ଆଶଙ୍କା କରାଯାଉଛି। ଏବଂ ଯେତେବେଳେ ପ୍ରଥମେ ସକାଳେ ତଳ ମହଲାରେ ନିଆଁ ଲାଗିଥିଲା ତାହା ଧୀରେ ଧୀରେ ଉପର ମହଲାକୁ ମଧ୍ୟ ବ୍ୟାପିବାରେ ଲାଗିଥିଲା, ଯାହାର ପରିଣାମ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯେ ଦ୍ୱିତୀୟ ମହଲାରେ ବର୍ତ୍ତମାନ ସମୟରେ ନିଆଁ ଲାଗିଛି, ଅର୍ଥାତ୍ ନିଆଁ ବହୁତ ଜୋରରେ ଜଳୁଥିବାର ବର୍ତ୍ତମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ, ଯେହେତୁ ଲୁଗା ଦୋକାନ ରହିଛି, ଅଧିକ ଭିତରେ ମଧ୍ୟ ଲୁଗା ରହିଛି, ତେଣୁକରି ଧୀରେ ଧୀରେ ନିଆଁ ବ୍ୟାପୁଥିବାର ଅନୁମାନ କରାଯାଉଛି ଏବଂ ନିଆଁ ଅଧିକ ମାତ୍ରାରେ ବ୍ୟାପୁଛି। ଯଦିଓ ଧୂଆଁର ପରିମାଣ ଟିକେ ଧୀରେ ଧୀରେ କମିଛି, କିନ୍ତୁ ଧୂଆଁ ଅଧିକ ମାତ୍ରାରେ ବ୍ୟାପୁଥିବାର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି।
କିନ୍ତୁ ଏବେ କିଛି ସମୟ ଧରି ଆମେ ଦେଖୁଛୁ ଯେ ପାଣି ସ୍ପ୍ରେ ହେଉନାହିଁ।
ଏବଂ ହାଇଡ୍ରୋଲିକ୍ ମେସିନ୍ ଦ୍ୱାରା ବର୍ତ୍ତମାନ ସମୟରେ
ଶକ୍ତି, କିଛି ସମୟ ଧରି ଆମେ ପାଣି ସ୍ପ୍ରେ ହେଉନଥିବାର ଚିତ୍ର ଦେଖୁଛୁ। ଦମକଳ ଗାଡ଼ି ଉପରେ ଚଢ଼ିଛନ୍ତି କିଛି କର୍ମଚାରୀ, ହାଇଡ୍ରୋଲିକ୍ ମେସିନ୍ ଆସିଛି, ସବୁ ସତ, କିନ୍ତୁ ପାଣି ସ୍ପ୍ରେକୁ କାହିଁକି ବନ୍ଦ କରାଯାଇଛି? ଏବେ ନିଆଁ ବ୍ୟାପୁଛି ଅଧିକ।
ଦେଖନ୍ତୁ ସଂଗ୍ରାମ, ଦୁଇଟି ଫାୟାର ଟିମ୍ ଏବଂ ଅନ୍ୟ ଗୋଟିଏ ଫାୟାର ଟିମ୍ ମଧ୍ୟ ଘଟଣାସ୍ଥଳରେ ନିଆଁ ଲିଭା କାର୍ଯ୍ୟ ଜାରି ରହିଥିଲେ। ଯେହେତୁ ବର୍ତ୍ତମାନ ସମୟରେ ଘଟଣାସ୍ଥଳ ଅର୍ଥାତ୍ ଲୁଗା ଦୋକାନ ସାମ୍ନାକୁ ହାଇଡ୍ରୋଲିକ୍ ମେସିନ୍ଟିକୁ ଅଣାଯାଇଛି ଏବଂ ଲୁଗା ଦୋକାନ ସାମ୍ନାରେ ହିଁ ପାଣି ସ୍ପ୍ରେ କରିବା ପାଇଁ ଚେଷ୍ଟା କରାଯାଉଛି। ତେଣୁକରି ଅନ୍ୟ ଯେଉଁ ଦୁଇଟି ଫାୟାର ଟିମ୍ ଅଛି, ସେଠାରୁ ପାଣି ସ୍ପ୍ରେ ବର୍ତ୍ତମାନ ସମୟରେ ବନ୍ଦ କରାଯାଇଛି। ସିଧାସଳଖ ଭାବେ ହାଇଡ୍ରୋଲିକ୍ ମେସିନ୍ ଦ୍ୱାରା ବର୍ତ୍ତମାନ ସମୟରେ ପାଣି ସ୍ପ୍ରେ କରାଯିବ। ତେଣୁକରି ଏ ବ୍ୟବସ୍ଥା ବର୍ତ୍ତମାନ ସମୟରେ ଗ୍ରହଣ କରାଯାଉଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ପାଣି ସ୍ପ୍ରେ ମଧ୍ୟ ଆରମ୍ଭ କରାଯାଇଛି। ହାଇଡ୍ରୋଲିକ୍ ମେସିନ୍ ଦ୍ୱାରା ସିଧାସଳଖ ଭାବେ ନିଆଁର ଯେଉଁ ସୋର୍ସ ରହିଛି, ସେଇ ସୋର୍ସକୁ ହିଁ ସିଧାସଳଖ ଭାବେ ହାଇଡ୍ରୋଲିକ୍ ମେସିନ୍ ଦ୍ୱାରା ନିଆଁ ଲିଭାଇବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଉଛି। କାରଣ ଯେହେତୁ ନିଆଁ ଦ୍ୱିତୀୟ ମହଲାରେ ଲାଗିଛି, ତେଣୁକରି ତଳୁ ପାଣି ସ୍ପ୍ରେ କରିବା ଦ୍ୱାରା ପାଣି ସିଧାସଳଖ ନିଆଁର ଯେଉଁ ସୋର୍ସ ରହିଛି ସେଠି ପହଞ୍ଚି ପାରୁନଥିଲା। ତେଣୁକରି ନିଆଁକୁ ଆୟତ୍ତ କରିବା ସମ୍ଭବ ହେଉନଥିଲା। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ହାଇଡ୍ରୋଲିକ୍ ମେସିନ୍ ଦ୍ୱାରା ସିଧାସଳଖ ନିଆଁର ସୋର୍ସକୁ ବର୍ତ୍ତମାନ ସମୟରେ ପାଣି ସ୍ପ୍ରେ କରାଯାଉଛି, ତେଣୁକରି ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରାଯିବା ହୁଏତ ସମ୍ଭବ ହୋଇପାରେ ଏବଂ ଅନ୍ୟ ଏକ ଫାୟାର ଟିମ୍ ଦ୍ୱାରା ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ପାଣି ସ୍ପ୍ରେ କରାଯାଉଛି। ଆପଣ ଦେଖୁଛନ୍ତି, ଦୁଇଟି ଫାୟାର ଟିମ୍ ଦ୍ୱାରା ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରିବା ପାଇଁ ପାଣି ସ୍ପ୍ରେ କରାଯାଉଛି ଏବଂ ଦେଖିବାକୁ ମିଳୁଛି ଯେ ନିଆଁ ମଧ୍ୟ ଧୀରେ ଧୀରେ ଆୟତ୍ତକୁ ଆସିବା ମଧ୍ୟ ଆରମ୍ଭ ହୋଇଛି। ତେଣୁକରି ଯାହା ଅନୁମାନ କରାଯାଉଛି, ହୁଏତ କିଛି ସମୟ ଭିତରେ ନିଆଁ ଆୟତ୍ତକୁ ଆସିପାରେ ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯିବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଉଛି। ଯେହେତୁ ହାଇଡ୍ରୋଲିକ୍ ମେସିନ୍ ଦ୍ୱାରା ସିଧାସଳଖ ନିଆଁର ଯେଉଁ ସୋର୍ସ ରହିଛି, ସିଧାସଳଖ ସେଠିକି ପାଣି ସ୍ପ୍ରେ କରାଯାଉଛି, ତେଣୁକରି ନିଆଁ ଧୀରେ ଧୀରେ ଆୟତ୍ତକୁ ଆସିବ ଏବଂ ନିଆଁକୁ କିଭଳି ପ୍ରାଥମିକ ଅବସ୍ଥାରେ ହିଁ ଆୟତ୍ତ କରାଯାଇପାରିବ ସେଥିପାଇଁ ଚେଷ୍ଟା କରାଯାଉଛି। ଏବଂ ଉପରେ ମଧ୍ୟ ଗୋଟେ ବ୍ୟାଙ୍କ ରହିଛି, ସେଠି କିଭଳି ଭାବେ ନିଆଁ ସ୍ପ୍ରେ ନ କରିବ ଅର୍ଥାତ୍ ନିଆଁ ନ ବ୍ୟାପିବ ସେଥିପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଏବଂ ଅନ୍ୟ କିଛି ଦୋକାନ ମଧ୍ୟ ଯେଉଁ ସାଇଡ଼୍ରେ ଅଛି, ତାହା ମଧ୍ୟ କିଛି ପ୍ରଭାବିତ ହୋଇଥିବା ମଧ୍ୟ ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି। ଏବଂ କ୍ଷୟକ୍ଷତି କଥା ଯଦି ଆମେ କହିବା, ପାଖାପାଖି ହଜାର ହଜାର ସଂଖ୍ୟାରେ ଶାଢ଼ୀ ଏହି ଦୋକାନରେ ଉପଲବ୍ଧ ଥିଲା ବା ଶାଢ଼ୀ ରଖାଯାଇଥିଲା। ତେଣୁକରି ସବୁ ଶାଢ଼ୀ ମଧ୍ୟ ବର୍ତ୍ତମାନ ସମୟରେ ଜଳିଯାଇଥିବା ଅନୁମାନ କରାଯାଉଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଅର୍ଥାତ୍ ଲୁଗା ବର୍ତ୍ତମାନ ସମୟରେ ଜଳି ପାଉଁଶ ହୋଇଯାଇଥିବା ଅନୁମାନ କରାଯାଉଛି। ତେଣୁ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ଆସିବା ପରେ ବା ଆୟତ୍ତକୁ ଆସିବା ପରେ, ନିଆଁ ସମ୍ପୂର୍ଣ୍ଣ ଲିଭିବା ପରେ ହୁଏତ ଅନୁମାନ କରାଯାଇପାରିବ।
ଶକ୍ତି, ଏ ଦୋକାନର ମାଲିକ କିଏ ଜଣାପଡ଼ିଲାଣି କି? ସେ ଆସି ପହଞ୍ଚିଲେଣି କି? ଶକ୍ତି, ଦୋକାନର ମାଲିକ କିଏ ଜଣାପଡ଼ିଲାଣି? ସେ ଆସି ପହଞ୍ଚିଲେଣି ମାଲିକ କିମ୍ବା ତାଙ୍କର କର୍ମଚାରୀମାନେ? ଆଉ ଦ୍ୱିତୀୟ କଥା ଆସୁଛି, ଆଗକୁ ଦଶହରା, ତେଣୁ ଦଶହରା ବଜାରକୁ ଆଖି ଆଗରେ ରଖି ଅଧିକରୁ ଅଧିକ ନୂଆ ଶାଢ଼ୀ ଏବଂ ଲୁଗାପଟା କିଣିକି ଆଣିକି ରଖିଥିବେ ଦୋକାନୀମାନେ। ଯେମିତି କୁହାଯାଉଥିଲା ଯେ ଚୌଧୁରୀ ବଜାର ହେଉଛି ଲୁଗା ବିଜନେସର ଗୋଟେ ହବ୍ ରାଜ୍ୟ ପାଇଁ, ତେଣୁ ଦଶହରା ବଜାରକୁ ଆଖି ଆଗରେ ରଖି, ପାର୍ବଣକୁ ଆଖି ଆଗରେ ରଖି ଅଧିକ ଲୁଗାପଟା ଆସିଥିବ। ତ କେତେ ଟଙ୍କାର କ୍ଷୟକ୍ଷତି, ପ୍ରାରମ୍ଭିକ ଆକଳନ, ଦୋକାନୀ କିଏ, ସେ ବିଷୟରେ କିଛି ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ସଂଗ୍ରାମ, ଦେଖନ୍ତୁ, ଯାହା ଆପଣ କହୁଛନ୍ତି ଯେ ଲୁଗା ଦୋକାନୀ ଜଣକ ସ୍ଥାନୀୟ ଅଞ୍ଚଳର ହୋଇଥିବା ଅନୁମାନ କରାଯାଉଛି ବା ସ୍ଥାନୀୟ ଲୋକ ବର୍ତ୍ତମାନ ସମୟରେ କହୁଥିଲେ, କିନ୍ତୁ କେତେ ଟଙ୍କାର ପ୍ରକୃତରେ କ୍ଷୟକ୍ଷତି ହୋଇଛି ଏବଂ କେତେ ଲୁଗା ଦୋକାନରେ ଥିଲା ତାହା ଯଦିଓ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଅନୁମାନ କରାଯାଉଛି ହଜାର ହଜାର ସଂଖ୍ୟାର ଶାଢ଼ୀ ଦୋକାନରେ ଥିଲା ଏବଂ ଲକ୍ଷାଧିକ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳି ପାଉଁଶ ହୋଇଯାଇଥିବା ଅନୁମାନ କରାଯାଉଛି। ଏବଂ ପ୍ରକୃତରେ ଯାହା ଆପଣ କହୁଥିଲେ, ଯେହେତୁ ଆଗକୁ ଦଶହରା ଆସୁଛି, ଦୁର୍ଗା ପୂଜା ଆସୁଛି, ପାର୍ବଣ ଆରମ୍ଭ ହୋଇଯାଇଛି, ତେଣୁକରି କଟକ ଇଏ ଯେଉଁ ଚୌଧୁରୀ ବଜାରରେ ମଧ୍ୟ ବେଶ କିଛି ବହୁତ ସଂଖ୍ୟାରେ ମଧ୍ୟ ବିଜନେସ୍ ହୁଏ। ତେଣୁକରି ବିଜନେସ୍ ପାଇଁ ହୁଏତ ସେମାନେ ବହୁ ସଂଖ୍ୟାରେ, ଯେହେତୁ ଆଗକୁ ଦୁର୍ଗା ପୂଜା ଆସୁଛି, ବହୁ ସଂଖ୍ୟାରେ ଶାଢ଼ୀ ସେମାନେ ଦୋକାନରେ ରଖିଥିବେ। ତେଣୁକରି ଅଧିକ ସଂଖ୍ୟାରେ ଯେହେତୁ ଶାଢ଼ୀ ରହିଛି, ତେଣୁକରି ନିଆଁ ଅଧିକ ଧୀରେ ଧୀରେ ବ୍ୟାପିଥିବା ଅନୁମାନ କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ଯାହା ଅନୁମାନ କରାଯାଇପାରେ ଯେ ପାଖାପାଖି ଲକ୍ଷାଧିକ ଟଙ୍କାର ଲୁଗା ଜଳି ପାଉଁଶ ହୋଇଯାଇଛି ଏବଂ ପ୍ରକୃତରେ ନିଆଁ ଆୟତ୍ତକୁ ଆସିବା ପରେ ହିଁ ଅନୁମାନ କରାଯାଇପାରିବ ବା ଆକଳନ କରାଯାଇପାରିବ ପ୍ରକୃତରେ କେତେ ଶାଢ଼ୀ ଦୋକାନରେ ଥିଲା ଏବଂ କେତେ ଟଙ୍କାର ଶାଢ଼ୀ ଜଳି ପାଉଁଶ ହୋଇଯାଇଛି।